ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ତ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଖଗେଶ୍ୱର କିଟ୍ଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବେଟାର ତାର ମାମା, ଏ ବ୍ଲାକ୍ କଲର୍ ସାର୍ଟ ଟୋପି ପିନ୍ଧିଲାଟା। ଏଟା ଗଙ୍ଗା ଯାଇଥିଲେ, ଗଙ୍ଗାରୁ ଆସିଲେ। ଗଙ୍ଗାରୁ ଆସିଲା କି ଏଇଟା ଧୋଉଛନ୍ ଗୋଡ଼, ମୋର୍ ବେଟାର ଗୋଡ଼ ଧୋଉଛନ୍। ଆମର୍ ମାନଙ୍କର ଗୋଡ଼ ଆଗେ ତାଙ୍କର ବାପା ମାନେ ଧୋଇଲେ ନ। ମୁଇଁ ବି ତାଙ୍କର ବାପା, ମୋର୍ ଶ୍ୱଶୁରର ଭଞ୍ଜା ଏକା ଲାଗ୍ସି। ଆରୁ ମୋର୍ ବେଟା ତାର୍ ବଡ଼ ମାମା ଏଇଟା ଗୋଡ଼ ଧୋଉଛନ୍। ବଡ଼ଟା ଖାଲି ଯାଇଥିଲେ, ସାନଟା ନେଇ ଯାଇଥି। ଏଇଟା ଦେଖୁନ୍, ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ବେଟା ବହୁତ କାନ୍ଦୁଛେ, କାଏଁ ଯେ କିନି ଗରମ ବେଶୀ ହଉଥିଲା, ଗରମ ବେଶୀ ହଉଥିଲା ଆଉ ଲୋକମାନକେ ବେଶୀ ଦେଖିକରି ସେ ଟିକେ ଡରି ଯାଏସି ଆଉ କାନ୍ଦୁଛେ। ଏଇଟା ଛୋଟ ଥିଲେ ମୁହଁ ଚିହ୍ନସନ୍ ଏକା, ଏଇଟା ମୁହଁ ଚିହ୍ନୁଛେ ସମସ୍ତଙ୍କର। ଦେଖୁନ୍, ତାର୍ ମା ପାଖରେ ରହୁଥିଲା ଆଉ ମୋର୍ ପାଖରେ ରହୁଥିଲା। ଦେଖୁନ୍, ଏଇଟା ଗୋଡ଼ ଧୋଇ ସାରିଲା ଦେଖୁନ୍, ଟିକା ଟୁକି ଦେଇ ସାରିଲେ, ଗୁରସ୍ ପିଇଲେ, ତାପରେ ଗୋଡ଼ ଧୋଇଲା, ଗୁରସ୍ ବି ପିଇଲେ। ଆଉ ଏଇଟା ତାକେ ଡ୍ରେସ୍ ଦଉଛନ୍। ତାର୍ ମାମା ଆନି ଦେଇଥିଲେ ଡ୍ରେସ୍ ଯେ ଗୋଡ଼ ଧୋଇ ସାରିଲା ପରେ ଏଇଟା ଡ୍ରେସ୍ ଦେସନ୍। ଆଉ କଂସା ତାସନି ଗୋଟେ ବି ଦେଇଛନ୍, ସେନ ଗୋଡ଼ ଧୋଇଲେ ଆଉ ସେଟା ନୂଆଟା ଏକା ନେବ ବୋଲି କହେସନ୍। ଆଉ ଏଇଟା ଡ୍ରେସ୍ ଦଉଛନ୍, ନେଇ କହୁଥିଲା, ଫିର୍ ବି ଏଟା କଲେ। ଦେଖୁନ୍, ଏଇଟା ସେ ମୋର୍ ଦାଦା ଗୋଟେ, ଆଉ ଗୋଟେ ଦାଦା ଖରାପ ହେଇଯାଇଥିଲେ, ତାଙ୍କରଟା ବି ନେଇଥିଲେ ଏଇଟା ଅସ୍ଥି। ଦେଖୁନ୍, ଏଇଟା ତାଙ୍କର ଭଞ୍ଜା ମାନେ ତିନିଟା। ଦେଖୁନ୍, ଗୋଟେ ବସିଛନ୍ ଆଉ ଏ ଦୁଇଟା ଏଇଟା ଠିଆ ହେଇଛନ୍, ମଝିଆଟା ବସିଛନ୍, ତାଙ୍କର ଟିକେ ଦେହ ଭଲ୍ ନାଇଁ ନା। ଆଉ ସିଆଡ଼େ ମୋର୍ ବେଟା ହେଟା ଅଛେ, ହେଟା ତାର୍ ମାମା ଏ, ହେଟା ମୋର୍ ବେଟାର୍ ମାମା ଏ। ଏଟା ଯେନ୍ ନାଳ ହେଇଛନ୍, ଟୋପି ଟୁପା ନି ପିନ୍ଧବା ଲାଲଟା ତାର୍ ମାମି, ଲାଲ ଶାଢ଼ୀ ପିନ୍ଧଛନ୍ ଟା। ଆଉ ଏ ସାଇଡ୍ ଯେନ୍ କି କଲର୍ ଶାଢ଼ୀ ଆଉ ବ୍ଲୁ କଲର୍ ଆଞ୍ଚଲ ସେ ପିନ୍ଧିଛନ୍ ସମ୍ବଲପୁରୀର ଯେ, ହେଟା ବି ତାର୍ ମାମି ଏ। ଦେଖୁନ୍, ଗୋଡ଼ ଧୋଉଛନ୍, ଯେନ୍ତା ପ୍ରୋସେସ୍ ହେନ କରାହେଇଥିଲା ଇନ ବି ହେନ୍ତା କରୁଛନ୍। ଚାଉଲ ଚୁଲା ଫୁଲ ଫୁଲା ଦେଇକରି ଟିକେ କରି ଏନ୍ତା ଖୁରିଟେ ଦେଇଛନ୍ ତାର୍ ମାମା ଘରେ। ଆଉ ଗୋଡ଼ ଧୋଇଲେ ଆଉ ଗୁରସ୍ ପିଇଲେ, ତାର୍ ମାମା ମାମି ଜୁହାର କଲେ। ଆଉ ଏଇଟା ଆଉ ଖୁରିଟେ ଦେଇଛନ୍ ଏଇଟା ତାର୍ ମାମା ମାମି। ଆଉ ଏଇଟା କରୁଛନ୍। ଇହାଦେ ତାର୍ ବଡ଼ ମଝିଆ ମାମି ଏଇଟା ଏ। ଏଇଟା ମଝିଆ ମାମି, ତାର୍ ମଝିଆ ମାମି ଲାଗସନ୍। ମଝିଆ ଦାଦା ଏଇଟା ଖରାପ ହେଇଗଲେ, ଏଇଟା ବାଲ୍ ବି ପକେଇ ଦେଇଛନ୍। ସେ ବି ଯାଇଥିଲେ ଏଇଟା ଏଇଥିକେ କାଣା କି ଇଲାହାବାଦ ଯାଇଥିଲେ ସେ ବି। ଦେଖୁନ୍, ଏଇଟା ଲୋକମାନେ ଆସିଥିଲେ ଇହାଦେ। ଏ ଦେଖୁନ୍, ଇଲାହାବାଦ ଯାଇଥିଲେ ସେ ବି ଇହାଦେ ଏଇଟା ଗୋଡ଼ ଧୋଇବେ ଆଉ ପାଦୁକା ପିଇବେ। ଦେଖୁନ୍, ଏଇଟା ପିଉଛନ୍, ଗୋଡ଼ ଧୋଉଛନ୍ ଆଉ ପିଇବେ, ପାଦୁକା ପିଇବେ। ଏଇଟା ମୋର୍ ବେଟା କାଣା କି ଭଞ୍ଜା ମାନଙ୍କର ପାଦୁକା ପିଇସନ୍ ଏଖା ବେଲେ ଏନ୍ତା ଅସ୍ଥି ନେଇକରି ଆସିଲେ ଆଉ କେନ୍ତା କେନ୍ତା କରସନ୍ ଟିକେ ମୁଇଁ ଟିକେ ନେଇ ଜାନେ ହେତେ। ଏଇଟା ଫୁଲ୍ ଚନ୍ଦନ ମଖାବେ ଆଉ ଚାଉଳ ଟିକିବେ। ଆଉ ଦେଖୁନ୍, ମୋର୍ ବେଟା ଏଇଟା କାନ୍ଦୁଛେ ଆଉ ତାଙ୍କ ଘରେ ତାସନି ଦେଇଛନ୍। ମୋର୍ ପିଲା, ମୋର୍ ବେଟା କେତେ କମେଇଛେ ମୋର୍ ବେଟା।